ନିର୍ବାଚନର ଉଷ୍ମତା ଭିତରେ ପ୍ରଶାସନ ଓ ଜନସାଧାରଣ ବ୍ୟସ୍ତ ଥିବାବେଳେ ନିମ୍ନମାନର କାମ କରି ସରକାରୀ ଅନୁଦାନକୁ କିଭଳି ହରିଲୁଟ୍ କରାଯାଉଛି, ସେଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ହରଭଙ୍ଗା ବ୍ଲକ କରଞ୍ଜକଟା ପୂର୍ତ୍ତ ରାସ୍ତାଠାରୁ ଜାମୁପଦର ଗ୍ରାମ ପର୍ଯ୍ୟନ୍ତ 3 କୋଟି 94 ଲକ୍ଷ ଟଙ୍କା ଅନୁଦାନରେ ନିର୍ମାଣ ହେଉଛି 7 କିଲୋମିଟର ବ୍ୟାପୀ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ରାସ୍ତା। ରାସ୍ତା ନିର୍ମାଣର ଅବଧି ସରିବାର ବର୍ଷେ ପରେ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ କାମ। ଗ୍ରାମ୍ୟ ଉନ୍ନୟନ ବିଭାଗର ସଲାସୁତୁରାରେ ଠିକାଦାର ବର୍ତ୍ତମାନ ନିର୍ବାଚନର ଭିଡ଼ ଭିତରେ ଆରମ୍ଭ କରିଛନ୍ତି ପିଚୁ କାମ। ପିଚୁ ରାସ୍ତା ଉପରେ ହାତ ଘଷିଦେଲେ ଉଠିଯାଉଛି ଖଣ୍ଡ ଖଣ୍ଡ ପିଚୁ। ଜାମୁପଦର ଗ୍ରାମର କିଛି ସଚେତନ ଲୋକ ଏଭଳି ନିମ୍ନମାନର କାମକୁ ବିରୋଧ କରି ବନ୍ଦ କରାଇଛନ୍ତି ରାସ୍ତା କାମ। ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏସବୁ ଚାଲିଥିବାରୁ ଦବାଇ ଦିଆଯାଉଛି ଜନତାର ସ୍ୱର। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଦିଗରେ ଉଚିତ ପଦକ୍ଷେପ ଗ୍ରହଣ ନକଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।